ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଯଦି ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଇଟା ହେଉଛି ସଣ୍ଡେ ଦିନର ଭିଡ଼ିଓ। ଆଉ ରବିବାର ଦିନ ସକାଳୁ ମୁଁ ଚୂଡ଼ା ସନ୍ତୁଳା କରୁଛି, ଦେଖିପାରୁଥିବେ। ଆଉ ପରିବା ବହୁତ ଥିଲା, ଗାଜର, ବିନ୍ସ, କ୍ୟାପ୍ସିକମ୍ ଆଉ କ'ଣ ପୋଟଳ ଟିକେ ଏମିତି ପକେଇକିନା ସବୁ ଚୂଡ଼ା ସନ୍ତୁଳା କରୁଛି। ଏଇ ଚୂଡ଼ାଟା ବହୁତ ଭଲ ଥିଲା, ଏଇଥର ଆସିଥିଲା। ତ ଚୂଡ଼ାଟା ପୁରା ଯେମିତି ଫ୍ରାଏଡ଼୍ ରାଇସ୍ ଭଳିଆ ବଢ଼ିଆ ସେ ହେଉଥିଲା ପୁରା, ଆଉ ବହୁତ ଭଲ ହେଇଥିଲା ପୁରା। ମୋତେ ତ ଘାଣ୍ଟିଲା ବେଳକୁ ନା, ଚଟୁରେ ଚଲେଇଲା ବେଳକୁ ନା ବଢ଼ିଆ ଲାଗୁଥିଲା, ପୁରା ଝଡ଼ି ପଡ଼ୁଥିଲା। ଧୋଇଲା ବେଳକୁ ବି ବହୁତ ମାନେ ସଫ୍ଟ ହେଇନି, ବହୁତ ବଢ଼ିଆ ତା'ର ସଫ୍ଟ ହେଇଥିଲା। ମାନେ ଯେତିକି ହେବା କଥା ତାଠାରୁ କମ୍, ଯେମିତି ଫ୍ରାଏଡ଼୍ ରାଇସ୍ ଭଳିଆ ହୁଏ ନା, ସେମିତି ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ ବି। ତ ଏଇଟା ବନଉଛି ଆଉ ମୋ ଭଣଜା ଖାଇବେ, ତାପରେ ଯିବ ଆମ ଦୋକାନକୁ। ଦିଅର ଅଛନ୍ତି ସେଠି, ଛୋଟଟେ ଦିଅର, ତାଙ୍କ ପାଖକୁ ବି ଯିବ। ତାପରେ ବନେଇଲା ଭିତରେ ନା ମୋ ଲଡ଼ୁ ଏଠି ଦେଖିପାରୁଥିବେ କେମିତି ମୋତେ ହଇରାଣ କରୁଛି, ଚାଲ ମୋତେ ଖୁଆଇବ ମାମା, ଚାଲ। ଏଇଟା 8:30 ଟାଇମ୍ଟା, 8:30 ନା 9ଟା ଏମିତି ଟାଇମ୍। ଏ ଶୋଇକି ଉଠିଛି, ଦେଖିପାରୁଥିବେ, ଚାଲ ଖୁଆଇବ କହୁଛି। ତ ସବୁ କାମ ସାରିକି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଗଲି ମୁଁ। ଆଉ ସକାଳେ ଯେତିକି କାମ ଥିଲା ନା, ମୁଁ ଭିଡ଼ିଓ ସୁଟ୍ କରିନାହିଁ, କାହିଁକିନା ସେତେବେଳେ ପିଲାଟାକୁ ଟିକେ ଟିକେ ଧରି ଧରି ସମ୍ଭାଳିକି କାମ କରିବାକୁ ପଡ଼େ ନା, ଫୋନ୍ ଆଡ଼େ ଆଉ ମନଟା ଯାଏନି। ତ ଏଇଠି ମୁଁ ଫାଷ୍ଟ ତ ଡାଲମା ବସେଇ ଦେଇଛି। ଡାଲମା କହିଲେ ଡାଲି ଟିକେ, ଗାଜର, ବିନ୍ସ, ଏମିତି ଅମୃତଭଣ୍ଡା ଫାଳିଥିଲା, କଖାରୁ ଟିକେ ଥିଲା, ଏମିତି ପକେଇକିନା ନା ପକେଇ କରିଛି ଛୁଆମାନଙ୍କ ପାଇଁ। ଆଉ କହିଥିଲେ ହଜବେଣ୍ଡ ଆସିବେ, ଯଦି ନ ଆସିଲେ ତ ଛୁଆମାନେ ଯେମିତି ହେଲେ ତାଙ୍କ ପାଇଁ ଯେମିତି ହେଲେ ଟିକେ ଡାଲି ହେବ, ଯାହା ବି ହଉ। ତ ଏଇଠି ଯାହା ଅଳିଆ ଅଳିଆ ସବୁ ତକ ମୁଁ ଉଠେଇଦେବି ଏବେ, ଯାହା ଚୋପା ଚୋପି ପକେଇଛି ସବୁ ଆଉ କ୍ଲିନ୍ କରିଦେବି। ଆଉ ତାପରେ କ'ଣ କରିବି କିଏ ଜାଣେ, ମୁଁ ବି ଜାଣିପାରୁନି। ତ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ, ଫୁଲ୍ ୱାଚ୍ କରନ୍ତୁ। ଆଉ ଚୋପା ଗୁଡ଼ାକ ନା ଗଛରେ ପକେଇ ଦେଉଥିଲି ଆଗରୁ, ଏବେ କାହିଁକି ଯାଉନା ଉପରକୁ, ବାଲି ଉପରେ ସବୁବେଳେ ପଡ଼ିଛି ନା, ଭଲ ଲାଗୁନି ଥର ଥର ଯିବା ପାଇଁ। ତ ମୁଁ ଏମିତି ଜରିରେ ପଲିଥିନ୍ରେ ଏମିତି ପ୍ୟାକିଂ କରିଦେଉଛି ଅଳିଆ ତକ ସବୁ ଏମିତି ରଖିଦେଉଛି। ଆଉ ୟା ଭିତରେ ମୋ ପୁଅ ଦୁଇ ଜଣ ପୁରା ଯାହା ହେଉଛନ୍ତି ଆଉ କ'ଣ କହିବି। ସଣ୍ଡେ ଆଜି ନା ଘରେ ଅଛନ୍ତି, ତ ବାବା ନାହାନ୍ତି, ଯାଇଛନ୍ତି ଦୋକାନକୁ। ସକାଳୁ ଗଲେଣି, ରାତିରୁ ବୋଧେ ଗଲେଣି, ଆଉ ଆସିଲା ବେଳକୁ ତାଙ୍କୁ 12:30, 1 କି 1:30 ହେଇଗଲା। କ'ଣ କହିବି ଆଉ। ତ ଭଜା ଭାଜିକି ରଖିଦେବ, ମୁଁ ପଖାଳ ଖାଇବି କହିଲେ। ଦେଖିଲା ବେଳକୁ ସକାଳେ କେଉଁଠି ଆସିବେ, ଦିନରେ ପୁରା ଯେମିତି ଲଞ୍ଚ ବ୍ରେକ୍ ହୁଏ ନା, ସେମିତି ଆସିକି ସେ ଖାଇଛନ୍ତି। ମୁଁ ବି ତାଙ୍କ ସହିତ ପଖାଳ ଖାଇଲି। ଆଉ ତାପରେ ଦେଖିପାରୁଥିବେ ରୋଷେଇ କଲା ଭିତରେ ମୁଁ ରୋଷେଇ ତ କରୁଥିଲି, ଏପଟେ ଟିକେ ବୁଲିକି ଆସିଛି। ଭିଡ଼ିଓଟା ଏଠୁ ଷ୍ଟାର୍ଟ କରିବି ଆଉ କ'ଣ କାମ କରିବି। ଦେଖିପାରୁଥିବେ ଘର ସାରା ମୁଁ ଲଡ଼ୁ କେମିତି ପକେଇଛି। ଆଉ ଗରମ 2 ଦିନ ହେଲାଣି ବହୁତ ହେଉଛି, ତ ଛୁଆଟା ଗଞ୍ଜି ପିନ୍ଧିକି ବୁଲୁଛି, ବହୁତ ଗରମ ହେଉଛି ପୁରା। ଏଇଠି ସବୁଆଡ଼େ ପକେଇଛି କେତେ ଜିନିଷ, ଦେଖିପାରୁଥିବେ। ତାକୁ ଯେଉଁ ଗୋଡ଼ରେ କିଏ ମାଡ଼ିବ ନା, ପୁରା ଖଣ୍ଡିଆ ହେଇଯିବ। ଯେତେ ଛୁଆ ମାନେ ମୁଣ୍ଡ ଖରାପ କରୁଛନ୍ତି କ'ଣ କହିବି ଆଉ। ସବୁ ଗୋଟେ ଗୋଟେ କିନା ଉଠେଇବି, ପାଣି ବୋଟଲ ଗୋଟେ ଗୋଟେ ଏପଟେ ସେପଟେ ସବୁ ଫିଙ୍ଗିକି ରଖିଛି। ସବୁତକ ଉଠେଇବି ଗୋଟେ ଗୋଟେ କିନା, କ୍ଲିନ୍ କରିଦେବି। ସେପଟେ ବସେଇକି ଆଇଛି ପ୍ରେସର୍ କୁକର୍, ଥଣ୍ଡା ହେଲେ ମାନେ ଡାଲମାଟାକୁ ତଡ଼କା ଲଗେଇଦେବି, ଭଜା କ'ଣ ଗୋଟେ କରିବି ବୋଲି ଭାବୁଛି, କରିଦେଇକିନା ମୁଁ ରଖିଦେଲା ବି ରୋଷେଇ ସରିଯିବ ମୋର। ଛୁଆମାନଙ୍କ ଘରେ ଏମିତି ଯେତେ ବି କ୍ଲିନ୍ କରି ସକାଳୁ ସାରିଥିବେ କାମ ନା, ସେ ଯେମିତି ହେଲେ କିଛି ନା କିଛି ପକେଇବ। ଆଉ ଟିଭି ଦେଖୁଛନ୍ତି, ଫୋନ୍ ଦେବିନି କହିଲି। ଆଉ ଝାଡ଼ୁ ଆଣିଥିଲି, ଛଣା ସବୁ ପକେଇଛି ତଳେ ଖାଇକିନା, ଝାଡ଼ୁ ସେ କରି ପକଉଛି। ମୁଁ ରାଗିଲି ଯେତେବେଳେ, ଏମିତି ପକଉଛୁ, ମୋ ମାମୁଁ ଘରକୁ ପଳେଇବି ଆଉ ତୋତେ ନେବିନି, ତ ଏମିତି ପକଉଥା କହି କହିଲି ଯେ ସିଏ ଝାଡ଼ୁ କରି ପକଉଛି, ମୁଁ କରିଦେବି ଝାଡ଼ୁ କହିକି। ଦେଖିପାରୁଥିବେ ଏଠି ଦେଇଥିଲି ଖାଇବାକୁ ମୋ ପୁଅକୁ, କିଛି ବି ସେ ଚୂଡ଼ା ସନ୍ତୁଳା ଯାହା ପୁଅ ଖାଇଛି, ଆଉ ୟାକୁ ଦେଇଥିଲି କ'ଣ ଗୋଟେ ଏଥିରେ, ଇଏ ସେମିତି ରଖିଛି ଗିନାରେ, ଖାଇନାହିଁ। ତ ଏମିତି ହିଁ ଚାଲିଛି ଲାଇଫ୍ ଛୁଆଙ୍କ ସହିତ, କ'ଣ କରିବା। ଭଲ ବି ଲାଗେ ଯେ ଏଇ ଟାଇମ୍ଟା ତାଙ୍କର ଆମେ ଆଖିରେ ଜଗୁଛେ, ଯେତେବେଳେ ବଡ଼ ହେଇଯିବେ ନା, ସେମାନେ କେଉଁଠି କ'ଣ କହୁଛନ୍ତି ଆମେ ଜାଣିପାରୁନୁ, ସେତେବେଳେ ବହୁତ ଟେନସନ୍ ଥାଏ। ଏବେ ଛୁଆମାନଙ୍କୁ ଆଖି ଆଗରେ ଦେଖିଲେ ବହୁତ ମାନେ ଗୋଟେ ଅଲଗା ଲାଗୁଛି ଯେ ଆଉ ମୋ ପିଲାଟା ମୋ ଆଗରେ ଅଛି ଭଳିଆ ଲାଗୁଛି। ତାପରେ ଦେଖିପାରୁଥିବେ ଟାଇମ୍ ହେଇଛି 1:30 ନା 1:30 ନା 1:30 ହେଇଛି ବୋଧେ ସାୟଦ। ମୁଁ ଏବେ ଯାଇକିନା ଡାଲି ତଡ଼କା ଲଗେଇବି, କାହିଁକିନା ମୋର ସବୁବେଳେ ରୋଷେଇ 2ଟା ଭିତରେ ହୁଏ। ମାନେ ମୋ ଛୁଆ ବି ଅଭ୍ୟାସ ହେଇଛି 2ଟା ବେଳେ ସେ ଖାଇବ, 2ଟା 2:30ରେ। ତ ମୁଁ ଜଲ୍ଦି ବି କରେ ନାହିଁ, କିନ୍ତୁ ବାକି ସବୁ କାମ ସରିଯାଇଥାଏ, ମୋର କାମ ଗୁଡ଼ାଏ ବହୁତ ଥାଏ। ଆଉ ତାପରେ 4ଟା ବେଳେ ଟାଇମ୍ ଏଇଟା, ଝାଡ଼ୁ ଫାଡ଼ୁ କରିସାରିଲି, ରୋଷେଇ ଆଉ କିଛି ଦେଖେଇଲିନି ମୁଁ, ଡାଲମା ଆଉ ଭଜା କରିଥିଲି। ଆଉ ଏଇତକ କପଡ଼ା ସବୁ ଆଣିକି ଭାଙ୍ଗିକି ରଖୁଛି ଛାତ ଉପରେ। ସବୁ କପଡ଼ା ଆଜି ଖରା ହେଇଥିଲା ନା, ସବୁ ଶୁଖିଯାଇଛି। ତ ଏଇଠି ମୋର ମୋ ହଜବେଣ୍ଡଙ୍କର କପଡ଼ା ଫର୍ମାଲି, ସଣ୍ଡେ ଯେହେତୁ ସେ ଯେ ଆସିଲେ ଗୋଟେ ବେଳକୁ କେତେ କପଡ଼ା ଧୋଇବେ କହିକି ତାଙ୍କର ଯେତିକି ସାର୍ଟ ପ୍ୟାଣ୍ଟ ଥିଲା ଧୋଇଥିଲି। ଆଉ ଏଠି ମୋ ପୁଅମାନଙ୍କର ଆହୁରି କପଡ଼ା ଏପଟେ ଅଛି ଚାରିରେ, ମୁଁ ନେଇ ନେଇ ବେଡ଼୍ରେ ଆସିକି ପକେଇଲି। କେଉଁଟା କ'ଣ ବାଛି ହେବନି, ସମସ୍ତଙ୍କର ମିଶିକି ଅଛି ନା। ଏଠି ମୋ ଦିଅରର, ଜଣେ ଛୋଟ ଗୋଟେ ଦିଅର ଯେଉଁ, ତାଙ୍କର ଧୋଇ ଦେଇଥିଲି, ମୋ ଭଣଜାର ଧୋଇ ଦେଇଥିଲି। ସବୁତକ କପଡ଼ା ପଡ଼ିଥିଲେ ଭଲ ଲାଗେନି। ଛୁଆମାନେ କେତେବେଳୁ ଯାଉଛନ୍ତି ଉଠିକି, ଆଉ କେତେ ଆସିଲେ କରିବେ କହିକି ନା ଭଲ ଲାଗେନି। ଆଉ ମୋତେ ଏମିତି ହଇରାଣ ହେଲେ ନା ଟୋଟାଲି ଭଲ ଲାଗେନି। ତ ମୁଁ ଯେତିକି ପାରେ ନା ଗାଧୋଇବା ପୂର୍ବରୁ ଯେଉଁଠି ଯାହା ପଡ଼ିଥିବ ମୁଁ ସବୁତକ ନେଇକିନା ଧୋଇ ଧୁଆ ଦିଏ। ମୋତେ ଭଲ ଲାଗେନି ଛୁଆମାନେ କେତେ, ଆରେ ବାପରେ, ବହୁତ ଖରାପ ଲାଗେ। ଆଉ ଯେତେ ବି ଯାଉ ଟିକେ କପଡ଼ା ଖଣ୍ଡେ ଧୋଇଦେଲେ ମାନେ ମୋତେ କିଛି ଲାଗେନି। ମୁଁ ସବୁତକ ଏଠି ଧୋଇ ଦେଇକିନା ଫୋଲ୍ଡ କରିଦେଉଛି ମୋର। ଆଉ ଏପଟେ ଅଛି ଆଉ ଚାରିରେ ଆଣିକି ଭାଙ୍ଗିବି। ଆଗେ ତ ୟାଙ୍କର କପଡ଼ା ପୁରା ତାଙ୍କର କେଉଁଠି କ'ଣ ଦାଗ ଲାଗିଲେ ଗାଳି ଦେବେ ମୋତେ ତାଙ୍କର ଫର୍ମାଲିଟିରେ। ସେତିକ କପଡ଼ା ଦେଖିପାରୁଥିବେ, ଏଇଟା ନେଇକି ରଖିଦେବି। ତାପରେ ଏଇଠୁ ପୁଣି ଆହୁରି କପଡ଼ା ଅଛି, କ'ଣ କରିବି କପଡ଼ାକୁ ନେଇକି ମୁଁ ଥରେ ଥରେ ଭାବୁଛି। ଦେଖିପାରୁଥିବେ ଏଇଠି ସାଇଡ଼୍କି ରଖିଲି। ତାପରେ ଏଇଠି ଭାଙ୍ଗୁଛି ଆହୁରି କପଡ଼ା, କାହିଁକିନା ଅଧା ଅଧା କିନା ସବୁ ମିଶେଇକି ମୁଁ ଆଣିକି ଭାଙ୍ଗିଦେବି ନା, ସେ କପଡ଼ା ମୁଁ କେଉଁଠି କ'ଣ କାହାର ଜାଣିପାରୁନି। କାହିଁକିନା ମାମୁଁ ଭଣଜାଙ୍କର ସେମ୍ ଗେଞ୍ଜି ହ୍ୱାଇଟ୍ କଲର୍ର ହେଲା, ତ ଜାଣିପାରୁନି ତ ତାଙ୍କର କେତେ ସାଇଜ୍, 90 କ'ଣ 95, କାହାର ଜଣେ କ'ଣ ଅଛି। ତ ମୁଁ ଅଲଗା ଅଲଗା କରି ସବୁ ଭାଙ୍ଗିକି ରଖୁଛି। ଏମିତି ହେଉଛି, ଜାଣି ହେଉନି। ତ 4ଟା ବେଳେ ଝାଡ଼ୁ ସରିଲା, କପଡ଼ା ଫୋଲ୍ଡିଂ ସରିଲା। ତାପରେ କିଛି ଘରର ସରିଥିଲା ସାମାନ, ଗ୍ରୋସରୀ ସାମାନ, ତ ମୁଁ ଏଠି ଲେଖୁଥିଲି ପଠେଇବି ହଜବେଣ୍ଡକୁ ବୋଲି। ସେ ଯାଇଛନ୍ତି ସନ୍ଧ୍ୟା 4ଟା ଇଭିନିଂରେ, ହଁ 4ଟା 4:30 ବେଳକୁ ଗଲେଣି ମୋ ବଡ଼ ପୁଅ ସହିତ ଦୋକାନକୁ। ଆଉ ସାନ ପୁଅ ଶୋଇଛି ଏଇଠି। ରବିବାର ଦିନ ବି ତାଙ୍କର ଛୁଟି ନାହିଁ, ଯେଉଁ ଗୋଟେ ଦୋକାନ ହେଲାଣି ନା, ସେ ରବିବାର ଦିନ ବି ପଳାଉଛନ୍ତି ଭଲ। ସେଇଆ ଭାବିକିନା ମୁଁ ଘରର ଯେଉଁ ବିସ୍କିଟ୍ ହେଲା, ସର୍ଫ ହେଲା, ଏସବୁ ସରିଯାଇଛି ବୋଲି ଫଟେଇ, ମାନେ ମୋତେ କହିଲେ ଫଟୋ ପଠେଇବ, ମୁଁ ଆଣି ଆସିବି। ତ ମୁଁ ଏଠି ଲେଖିକିନା ପଠଉଛି। ଝାଡ଼ୁ ଫାଡ଼ୁ ସରିଗଲା ସବୁ, କପଡ଼ା ଫୋଲ୍ଡ କିନା ସରିଗଲା। ତ ଏବେ ଆରାମସେ ଟିକେ ବସିକି ଲେଖିବି, ଆଉ ଫ୍ୟାନ୍ ପାଖରେ ବି ବସିବି। ଝାଳ ଦେଉଛି ବହୁତ, ମାନେ ଝାଡ଼ୁ କଲା ମାନେ ଝାଳ ଦେଉଛି, କାହିଁକିନା ଗରମ ବହୁତ ହେଉଛି 2 ଦିନ ହେଲାଣି। ଦେଖିପାରୁଥିବେ ଏଠି ଯାହା ଯାହା ସରିଛି। ଏମିତି ହୁଏ ମୋର, କାହିଁକିନା ପାଖ ଦୋକାନ ଥିଲେ ନା ମୁଁ ବି ଯାଇକି ଚାଲି ଚାଲିକା ପୁଅକୁ ନେଇକିନା ଆଣି ଆସନ୍ତି ସବୁ ମୋର ଯାହା ଯାହା ଦରକାର। କିନ୍ତୁ କ'ଣ କରିବା, ପାଖାପାଖି ତ ଆମର ଦୋକାନରେ ଯଦି ଯିବେ ଏନ୍ଏଚ୍କୁ ଚଢ଼ିକିନା ପୁଣି ଆରପଟ ମାର୍କେଟକୁ ଯିବେ। ଆଉ ଛୋଟଟା ପୁଅଟେ ବି ଅଛି ନା, ମୋତେ ବି ଘରୁ କୁଆଡ଼େ ଯିବନି, କାହିଁ ଯିବ ଖାଲିଟାରେ, ମୁଁ ତ ଯାଉଛି ମାର୍କେଟ ସବୁବେଳେ, ମୁଁ ନେଇ ଆସିବି ବୋଲି କୁହନ୍ତି। ତ ମୁଁ ସେମିତି ଲିଷ୍ଟ ଲେଖିଦେଲେ, ଫଟୋ ପଠେଇଦେଲେ ଯାହା ଦରକାର ନେଇ ଆସନ୍ତି। କି ମନେ କରି କରି ଲେଖିଲା ବେଳକୁ ମୁଁ ଭାବୁଛି କେଉଁଟା ଯଦି ଗୋଟେ ଭୁଲିଯିବି, ପୁଣି କାହିଁକି ଲେଖିଲନି, ଥରେ ଲେଖିଥିଲ କହିବେ ମୋତେ କହିକି ମନେ ଭାବି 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 ଲେଖୁଛି କ'ଣ ଲେଖିବି, ଆହୁରି କ'ଣ ଲେଖିବି ବୋଲି। କାହିଁକିନା ଘରର ସାମାନ ଜାଣିଥିବେ, ରୋଷେଇ ଘରେ ଗୋଟେ ରୋଷେଇ କରିଥିବେ ଆଉ ଗୋଟେ ସରିଯାଇଥିବ, ଜାଣି ହୁଏନି ବ୍ୟସ୍ତରେ। ମୁଁ ତ ପ୍ରାୟ ଟାଇମ୍ ଏମିତି ହୁଏ। କିନ୍ତୁ ଏଇଠିକି ଆସିଲା ପାଖରୁ ଦୂରରେ ଯେହେତୁ ଦୋକାନ ଅଛି, ଟିକେ ମାନେ ଜଗିକି ରହୁଛି, ଯେଉଁଟା ସରିଯାଇଥିବ ନା 2ଟା 4ଟା ଏକ୍ସଟ୍ରା ବରଂ ରଖିଦେଇଥିବି, କହୁନାହିଁ ଯେ ନାଇଁ ମାନେ ସରିଯାଇଛି ପୁରା ମାନେ କୁହେନି କି ପୁରା ତାକୁ ପୁରା ଖାଲି କରିବାକୁ ଦିଏନି, ସେମିତି ହିଁ କରୁଛି ଏଥର। ସେତିକି କଲା ପରେ ବି, ଧ୍ୟାନ ଦେଲା ପରେ ବି ଗୋଟେ ଗୋଟେ ଜିନିଷ ଭୁଲ ହେଇଯାଏ। କ'ଣ କରିବା, ମଣିଷ ମାତ୍ରକେ ଭୁଲ ହେଇଯାଏ ଗୋଟେ ଗୋଟେ ଜିନିଷ। କ'ଣ କରିବା, ସମସ୍ତଙ୍କ 5ଟା ଆଙ୍ଗୁଠି ସମାନ ନଥାଏ, କେତେଟା ଜିନିଷ ମନେ ବି ରୁହେ ନାହିଁ। ଫ୍ୟାମିଲି ଲାଇଫ୍, ଫ୍ୟାମିଲି ସଂସାର ଭିତରେ ପଡ଼ିଲା, ଛୁଆ ପିଲା କେତେ କାମ ଥାଏ, ଗୋଟେ ଭାବିଥିବେ କିନ୍ତୁ ସେ ଜିନିଷ ଠିକ୍ ଟାଇମ୍ରେ ମନେ ପଡ଼ୁନଥିବ, ସେମିତି ହୁଏ ଥରେ ଥରେ। ତ କ'ଣ ଲେଖିବି ଆଉ କ'ଣ ଲେଖିବି ଭାବୁଛି। ଆଉ ଦିନରେ ବି ଆମର ଏଠି ମଶାରୀ ଦେଉଛି ଗରମ ଲାଗିଲେ ବି, କାହିଁକିନା ଏଠୁ ବର୍ଷା ଯେତେବେଳେ ଗୋଟେ ଗୋଟେ ଦିନ ହେଉଛି ନା, ମଶା ମାନେ ବହୁତ ହେଉଛନ୍ତି, ଛୁଆମାନଙ୍କୁ ମଶା କାମୁଡ଼ି ଦେବେ ବୋଲିକି ମୁଁ ଦିନରେ ବି ମଶାରୀ ଦେଇ ଦେଉଛି। ତାପରେ ସନ୍ଧ୍ୟାବେଳକୁ ମୋ ପୁଅ ଯାଇଥିଲା ନା ଦୋକାନକୁ, ତ ମୋ ଭଣଜା ସହିତ ଆସିଲା। ତ ଏଠି ବରା ଦେଇଥିଲେ ତା ବାପା, 2 ଜଣ କିଣିକିନା ଖାଇବ ଘରେ ସମସ୍ତେ ବୋଲି। ତ ଏଠି 5ଟା ଲେଖା ବରା, ଆଳୁଚପ ଗୋଟେ ଗୋଟେ, ସବୁଗୁଡ଼ା ମିଶିକି 5ଟା ଲେଖା ଆମେ ଖାଇଲୁ। ଅଂଶୁ ଖାଇଲା 4ଟା। ଏଠି ଖାଉଛନ୍ତି 2 ଜଣ ଯାକ ଗୋଟେ ଗୋଟେ ଫୋନ୍ ଧରିକି ଖାଉଛନ୍ତି। ମୁଁ କହିଲି ଫୋନ୍ ଦେଖୁଛ ନା ଖାଉନ କେହି? କହିଲେ ଫୋନ୍ କରୁଛ କହୁଛନ୍ତି ମୋ ଭଣଜା। ତ ଏମିତି ମାନେ ଫୋନ୍ ଦେଖିଲେ ଖାଉଛନ୍ତି। ସେ ସାନ ଛୁଆଟା ବି ଆମର ଯେଉଁ ଘରେ ଅଛି ନା, ସିଏ ବି ସେ ଫୋନ୍ ଦେଖିଲେ ହିଁ ଖାଇବି କହୁଛି। ତ କ'ଣ ହେଲା, ସେ ବି ବ୍ୟସ୍ତରେ କେତେବେଳେ କେମିତି ବସିକି ଦେଖନ୍ତୁ ଖାଆନ୍ତୁ ବୋଲି ମୁଁ ଏଠି ବି ଖାଉଥିଲି ଏଠି ବସିକି, ତ ମୁଁ ଟିକେ ଭିଡ଼ିଓ କରିଥିଲି। ଆଉ ଏଇ ବରାଟା ନା କେଉଁଠୁ ଆଣିଥିଲେ ଯେ କେତେ ଟେଷ୍ଟ ଲାଗୁଥିଲା, ତା ବାପା ଦେଇଥିଲେ କିଣିକିନା, ମୁଁ କହିଥିଲି ବରା ଟିକେ ପଠେଇଦେବ ବୋଲି। ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଥିଲା ବରା ତରକାରୀଟା। ସବୁବେଳେ ଘରେ ବନେଇକି ଖାଇବାକୁ ବି ଭଲ ଲାଗେନି, ଯାହା ବି ଗରମ ଦିନ ଯାହା ଇଚ୍ଛା କ'ଣ କହିବି, ଇଚ୍ଛା ଥିଲେ ବି ବନେଇବାକୁ ଭଲ ଲାଗେନି। ତ କେତେବେଳେ କେମିତି ନା ମାର୍କେଟରୁ ବି କିଣିକି ଖାଇବା କଥା ଭଲ ଲାଗେ। ତ ମୋତେ ଏଇ ବରାଟା ତ ବହୁତ ବଢ଼ିଆ ଲାଗିଲା, ଭେଜ୍ ଚପ୍ ଭଳିଆ ନା, ଭିତରେ ପୁରା ବିଟ୍ ଫିଟ୍ ଦେଇକିନା ଯେଉଁ ଆଳୁ ଚପ୍ରେ କରିଥିଲା, ଆଉ ସବୁଠାରୁ ବଢ଼ିଆ ଆଳୁ ଚପ୍ ଥିଲା ଏଇଟା, କେମିତି କ'ଣ ଯେ।
ତାପରେ ରାତିର ରୋଷେଇ ଷ୍ଟାର୍ଟ ହେଇଗଲା ମୋର। ଆଉ ରାତିରେ ଦେଖିଥିବେ, ସକାଳେ ଡାଲମା, ମୋ ହଜବେଣ୍ଡ ଆସିଲେନି, ପଖାଳ ଖାଇଲେ। ସେଇ ଡାଲମା ସେମିତି ମୁଁ ଫ୍ରିଜ୍ ରଖିଥିଲି ପଘାରିକିନା। ତ ସେଇ ଡାଲମାକୁ ଏଇ ଭଜା ଭଜା କରିକି ଖାଇଦେବୁ ହେଲା। ତାପରେ ବଡ଼ି ଚୁଡ଼ା ବି ସକାଳେ କରିଥିଲି, ବଡ଼ି ଚୁଡ଼ା ବି ରହିଛି, ଦେଖିପାରୁଥିବେ। ବିନ୍ସ ଆଳୁ ଭଜା, ବିନ୍ସ ଟିକେ କମ୍ ହେଇଗଲା, କାହିଁକିନା ଦୋକାନରୁ ମାନେ ଯେତେବେଳେ ଆଣିଲେ ନା କମ୍ ହିଁ ଆଣିଛନ୍ତି। ତାପରେ ସକାଳେ ଟିକେ ଆଜି ମୁଁ ଯେଉଁ ଚୁଡ଼ା ସନ୍ତୁଳାରେ ବି ପକେଇଦେଲି, ତ କମ୍ ହେଇଗଲା, ତ ଭଲ ଲାଗୁଥିଲା। ତଥାପି ସେଥିରେ ଆମେ ସମସ୍ତେ ଖାଇଲୁ ବିନ୍ସ ଆଳୁ ଭଜା। ଆଉ ଏଇଟା ହେଲା ରବିବାର ଦିନର ଭିଡ଼ିଓ। ଆଉ ମୁଁ ଦେଇପାରିଲିନି, କାଲି ବି ଏଡ଼ିଟିଂ କରି ଦେଇଥାନ୍ତି, କିନ୍ତୁ ଏଡ଼ିଟିଂ କରିପାରିକି ଟାଇମ୍ ଭଏସ୍ ଓଭର୍ ଦେବା ବେଳକୁ ମୋତେ ହେଲାନି, କାରଣ ଦେହଟା ଟିକେ ବି ସନ୍ଧ୍ୟାବେଳକୁ ନା ଯେମିତି ଏଲର୍ଜି ହେଲା ଭଳିଆ କଷ କଷ ଲାଗିଲା, ତ ମୁଡ଼୍ ହେଲାନି କରିବା ପାଇଁ। ତ ମୁଁ କମ୍ୟୁନିଟି ପୋଷ୍ଟ କରିକି ବି କହିଦେଇଥିଲି, ତ ସେମିତି ଆଉ କ'ଣ କରିବା। ତ ଏଠି ରୋଷେଇ ସରିଲା ଭିତରେ ନା ରୋଷେଇ ଘରଟାକୁ ବି ସଫା କରିଦେଲି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।